रघुपति राघव राजा राम, पतित पावन सीताराम। ईश्वर अल्लाह तेरो नाम, सबको सन्मति दे भगवान। ପବିତ୍ର ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ଆପଣମାନ ସମସ୍ତଙ୍କୁ କାହ୍ନା ସ୍ୱାଇଁ ଓଡ଼ିଆ ଯାତ୍ରା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଅଭିନନ୍ଦନ। ତେଣୁ ଆସନ୍ତୁ, ଆଜିର ଏଇ ପବିତ୍ର ଦିନରେ ମୁଁ ଆପଣମାନଙ୍କୁ ଗୋଟେ ବ୍ଲଗ୍ ଦେଖେଇବି। ଆଜିର ଏ ବ୍ଲଗ୍ଟିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଆଜି ଯିବୁ, ମାନେ ଦେଶୀ କୁକୁଡ଼ା ଆଣିଲେ ତାକୁ ବାରିରେ ଖାଇବୁ। ତେଣୁ ଏଠି ଗୋଟେ ହାଟ ବସିଛି। ତେଣୁ ଏ ହାଟକୁ ଆମେ ଯାଉଛୁ ଆଜି ସମସ୍ତେ। ସେଠୁ ଦେଶୀ କୁକୁଡ଼ା ଆଣିବୁ, ତାକୁ ରଖିବୁ, କାରଣ ଆଜି ପରେ ଆଉ ସେ ହାଟ ରହିବ ନାହିଁ। ଆଜି ସୋମବାର, ଆଜି ବି ଖାଇବାର ବାର ନାହିଁ। ତେଣୁ ଆଜି ଆଣି ରଖିଦେଲେ ତାକୁ ଆମେ ବୁଧବାର ଦିନ କରି ଖାଇବୁ। ତେଣୁ ଆମେ ଚାଲିଲୁ ସମସ୍ତେ ହାଟ ଅଭିମୁଖେ। ଦେଖିବା ହାଟରେ କେମିତି ଗଞ୍ଜା ମିଳୁଛି କି ମିଳୁନି, କି ଆଶା ଆଶାରେ ରହିଯାଉଛି। ପବିତ୍ର ଦିନରେ ଗଞ୍ଜା ପାଇଁ ଯାଉଛୁ, ଘୋର ଅପରାଧ, କିନ୍ତୁ ଖାଦ୍ୟରେ କିଛି ନଥାଏ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଗୀତାରେ, ଉଦ୍ଧବ ଯେତେବେଳେ ପଚାରୁଛନ୍ତି ତାଙ୍କୁ, ଭଗବାନ ମୁଁ ଆପଣଙ୍କୁ ପାଇବି କେମିତି? ସେତେବେଳେ ଭଗବାନ କହୁଛନ୍ତି, ଉଦ୍ଧବ, ମୁଁ ମଲେ ମୋତେ ତୁ ପାଇବୁ। ତେଣୁ ଏ ଦୁନିଆରେ ମୁଁଟା ହେଉଛି ସବୁଠୁ ବଡ଼ ମାନେ ଖତରନାକ ଜିନିଷ। ମୁଁ ମଲେ ମୋତେ ତୁ ପାଇବୁ। ମୁଁ ମଲେ ମାନେ ମୁଁ ହେଉଛି ଅହଙ୍କାର। ଅହଙ୍କାର, ମୁଁ ରୂପକ ଅହଙ୍କାରକୁ ମାରିଲେ ତୁ ମୋତେ ପାଇବୁ। ତେଣୁ ଆମେ ସମସ୍ତେ ସେ ଅହଙ୍କାରକୁ ଦୂରେଇ ଦେବା। ପବିତ୍ର ଗାନ୍ଧୀ ଦିବସରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ମନ ଭିତରୁ ସେ ମୁଁ ରୂପକ ଅହଙ୍କାରକୁ ଆମେ ସମସ୍ତେ ଦୂରେଇ ଦେବା। ଏ ଦୁନିଆ 2 ଦିନ, ଏ 2 ଦିନର ଜୀବନ ଭିତରେ କାହିଁକି ଏତେ ମୁଁ ମୋର ଏସବୁ ରଖିବା? ତେଣୁ ଆମେ ଗଞ୍ଜା ପାଇଁ ଆଗେଇ ଯିବା।
ଜୀବନରେ ଜୀବନ ତୋର ଏଠି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଜୀବନରେ ଜୀବନ ତୋର ଏଠି ଅଭିନୟ, ପଲକରେ ବଦଳି ଯାଏ ନିଜ ପରିଚୟ। ଏଠି ଭୁଲ କରେ ଯିଏ, ସିଏ ଭଲରେ ରହେ। ଏଠି ଭଲ କରେ ଯିଏ, ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ। ଚିର କାଗଜରେ ଲେଖା ଆମ ପ୍ରେମ କାହାଣୀ, ଗଢ଼ି ହୁଏନି କି ବୁଝି ହୁଏନି।
ଭଲ କରେ ଯିଏ, ସେ ବଞ୍ଚି ବି ମରୁଥାଏ। ତଥାପି ଭୁଲେ ନା, ତଥାପି ଭୁଲେ ନା ନିଜ ଆଦର୍ଶ। ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ।
ବର୍ତ୍ତମାନ ଆମେ ଅଛୁ ଖୁଣ୍ଟୁଲିପାଲିରେ। ମାନେ ଇଏ କ'ଣ ସମ୍ବଲପୁରୀ ପାନ ନାଇଁ କି? ଇଏ କ'ଣ ସବୁ ମସଲା?
ଲକ୍ସ, ଗୋପାଳ, ପୁଷ୍ପା, ଶିବଦାତା, ସୁଶୀ, ଜୁଆନି।
ଏଇଟା ତମର ଏପଟେ ଏତେ କମ୍ ରେଟ୍ କାହିଁକି ପାନ? 10 ଟଙ୍କାରେ 2 ଖଣ୍ଡ କ'ଣ ପାଇଁ?
ଆମର ଏପଟେ ରେଟ୍ ଟିକେ ଅଧିକ ଅଛି।
କ'ଣ ପାଇଁ, କାରଣ?
ମାନେ ଦୂରରୁ ଆଉଛି, ମାନେ ସେଥିପାଇଁ।
ପାନ ପତ୍ରଟା ସେଠୁ ଦୂରରୁ ଆସୁଛି ନାଇଁ କି?
ଏଟା ହେଲା ଟି ଟାଇମ୍ ଆମର।
ଏଇଠି ଇଏ ଲେଟ୍, ଆଡ଼େ ବି ଲେଟ୍, ସବୁ ଲେଟ୍, କ'ଣ କରିବା?
ନାଟକ ତମେ ସବୁ
ସେ କହୁଛି ତମେ ଚୁପ୍ ଦିଆ। ସେ କହୁଛି
ପୁରା କାଠ। ସୁନ୍ଦର ଚା।
4, 5, 6।
ଆମେ କପ୍ ଧଉଛୁ ଆଉ।
ତା ମୁଣ୍ଡଟା ଦେଖିବା, ଦେଖିଦେବା।
ମୁଣ୍ଡ କଣ, ମୁଣ୍ଡ ମୁଁ ଦେଖୁଛି।
ବାବା।
ନଣ୍ଡା ଭିଲିଆନ ବାହାରିଲେ ଆମର, ନଣ୍ଡା ଭିଲିଆନ। ଜାଗାଟା ବହୁତ ସୁନ୍ଦର ଲାଗୁଛି।
ପାନ ବାସ୍ନାଟା ତାକୁ ପୁରା ଭାରି ଭଲ ଲାଗିଛି ସେଣ୍ଟଟା। ଏଟା ସମ୍ବଲପୁରୀ ପାନ ଯେ। ତାକୁ କମ୍ପ୍ଲେନ୍ କରିବେନି ଏବେ।
କାମ କରି ସବୁ ହାଣି ଫୁଟି ସାଇଜ୍ କରିସାରିଲେ। ଏତେ ଚଉଡ଼ା ହେଇଗଲାଣି ଏଇଠୁ କି ବୋଲେ ଚଉଡ଼ା ହେଇଗଲାଣି ଏବେ।
ତାହେଲେ NH 55 ସେ ସହମିଲ ଛକ ପାଖରୁ କଟିଯିବ। ପଟି ଦେଇଥିଲେ ଆମ ଗାଁ ପଳେଇଥାନ୍ତା।
ତମର କ'ଣ ଅସୁବିଧା ଅଛି? ତମର ଯେତେ ମାର୍କେଟ ଆମେ କରିବାକୁ ଯାଉ, ମାର୍କେଟ ତଳେ ନା ଆଉ। ଯେତେ ଜିନିଷ କିଣ, ସଉଦା ତମର ଯାହା କିଣ।
ନାଇଁ, ଏଇଟା NH 55 ହେଇଥିଲେ ଆଉ ଡେଭଲପ।
ଆଉ
ରଖିଦା।
ଆଜ ମାମୁଁ 10 କାଲକେ କାଁ ହୋ ତିନି ବାର ବନି ପରେ ତିନିଟା ବାର। ଆଜ ରବିବାର, ବୁଧବାର আর শুক্রবার।
ଶୁକ୍ରବାର।
ହେବେ ନା ଯୋଡ଼ାତେ। ହେ ଦୁଇଟା କାଟିକି 600 ନେଇଯା।
ଯେନ୍ତା ଏଇଟା ସଫା।
କରବା।
ଛାଲ କେମିତି?
ନା, ରୁମରେ
ଛାଲ ଥିଲେ ଯାଇ ଭଲ ଯେ।
ଥିବ।
ଚମଡ଼ା ଥିବ।
ଛାଲ ରଖୁ।
ଘରେ ଜି ହଁ, ତୁଇ ନିକିଲ ତୁ ବୋଲା ଥିଲା ମୋର କାମ ନି ହୁଏ।
କେନ୍ତା ଖାସନ୍ ନାଇଁ ଜାନବାର କାଁ ବୋଲଛେ।
ଆର୍ ଦେଶୀ କୁକୁଡ଼ା ଆନିକି ରଖିଥା।
ଏ କି ଗୁରୁତ୍ୱ ଅଛନ୍।
ହେଁ?
ଗୁରୁତ୍ୱ ଅଛନ୍ ଭଲ।
ଅଛି କେଁ? ବେଶ, ତୋରନୁ କଣ୍ଟ୍ରାକ୍ଟ ହେଇଗଲା ମୋର କାହ୍ନା ଭାଇ ଆର୍।
ଏଇଟା ମୋର ସଉକ ବେପାର, ଏନ୍ତା ଧନ୍ଦା ମୋର ଭଲ ସେଇଟା।
3ଟା 3ଟା କେଜି।
ହଁ। ଓ ଆଜି ଶସ୍ତା ଲଗେଇଦେବା ଆଉ।
ଏ ଦିନେ ଲଗା ତ।
ଦିନେ ହବ, ଆଉ ନାଇଁ ଆଉ ତାପରେ।
ସେ ସାଙ୍ଗେ ସାଙ୍ଗେ ହେଇଯିବ। ଦେଶୀ କୁକୁଡ଼ା ଚମଡ଼ା ନ ରହିଲେ ଭଲ ଲାଗେନି।
ଏ ଏମିତି ସେ କୁନା ପଣା।
ତମେ ଯିବ କେ? ଆରେ ତାକର ଗାଡ଼ି ଅଛି, ସେ ଛାଡ଼ି ନେବା।
ନାଇଁ, ହେଟା କଥା ନି କହବା। ମୁଇଁ ୟାର ଟିକେ ଯିମି ବୋଲଛି, ମାନେ ଆଣିକି ଛାଡ଼ି ଦେଇକିରି କାହା କେନ୍ସି ବ୍ୟବସ୍ଥା ନି କଲା ଭଲ ଲୋକେ ବୋଲେ କୁନା କହିଦେଇଛେ, ପଲେଇ ଆଇବା।
ହ୍ୟାଲୋ।
ଆପଣଙ୍କର ଗାଡ଼ି ଦରକାର ନାହିଁ ଆଜ୍ଞା।
ନି ହେବାର ଦେ।
ଜଣେ ଆସୁଛି, ନେଇଯିବ।
ହଉ, ନହେଲେ ଆମେ ପଳେଇବୁ।
ଆସ ଜଲ୍ଦି, ଫିଲ୍ଡଟା ଚେକ୍ କରିଦେମା। ହା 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 ହଉଛନ୍ ଲୋକ। ତମେ ନି ଜାନି। ହଁ, ପୁରା ତମେ।
ଏ ସବୁ ମନେ ଗୋଟେ ଭଲ ଲାଗୁଛି। ଟିକେଟ୍ କାଟି ଦେଇଛେ, ମୁଁ ନାଟକେ ସୋର ନି କରିବି, କାଟିଦେଲି।
ପଲା ଟିକେ ଲାଗି ଆସିଲା ଦେ। ଆସିଲା ଦେ ପଲା ଗଲା କି ବନା।
ଏ ବାନ୍ଧି ଥିଲୁ ଜିନିଷ ତ। ମନ୍ଦିର ବଢ଼ି।
ଏ ବାଙ୍ଗଡ଼ା ଜିନିଷ ତ। ହଁ, ମୋ ବଟା।
ଯେ ଏଇଟା ହେଇଗଲେ ଫେଲ୍ ହେଇଯିବା ନା।
2 ମାସ ହବ ପଢ଼ିନି ଆସି।
ଆରେ ଝଗଡ଼ା ହେଇଯିବେ, ଫେଲ୍ ନି ହେଇଯାଏ ନା।
ତାଲର କେହି ନି ଆସି, ବୁଝିଲ? ତାଲର ଯେନ୍ ମା ଇହା ଆସିବ ନା।
ଏଇଟା ତ ସେ ବିଲିୟନ୍ସି କଲା କଞ୍ଚା ଖାଇଦେବାର କଥା। କିଏ ଗୋଟେ ତାଲବାଲିରେ ଗୋଟେ ହେଇଥିଲା।
ହଁ, ସେ ବୁଲା ନାଟ ତ।
ପୁରା ସତେ ଚାବିଦେଲା। ହଁ।
ଆପଣ ସେ ସୁକୃତିକୁ କଣ ପାଇଁ ଆଗ ବେଞ୍ଚରେ ବସିବାକୁ କହିଲେ? କ୍ଲାସରେ ତ ଏତେ ପିଲା ଥାଉ ଥାଉ ଆପଣ
ନାଇଁ କିଛି ଗୋଟେ ବଢ଼ିଆ ଆସିବ।
ହୁଁ।
ବଢ଼ିଆ ଆସିବ, କିଛି କରି। ହଁ, ଟିକେ ମିଳିବା ବେଲା ଏରୋଟା କିନି ମିଳେ ଆଉ ମା। ଏରୋ ଟିକେ ମିଳିବା, ବିଆ ବି କିନି ମିଳେ ଆଉ।
ମିଳିବା, ମିଳିବା।
କେତେ କିଲୋ, କେତେ ନମ୍ବର?
8-9 ନମ୍ବର ଆଜି।
ବୋଲେ ଅନୁସନ୍ଧାନ ଦେଖିବା ଆଉ।
ଆଇରନ୍ ନାଟ ମାନେ ନାଟ ବହି ପାଇବୁ ଏ କାନା ଗୁଜରା।
ଦେଖିଦେଲୁ ଆଇରନ୍ ନାଟ।
ଦେ ଜଡ଼ା ତେଲ ବଲ।
କେନ ଦେଖିଲି?
ମୋବାଇଲ।
ହଁ।
ନାଟ ଯଦି ଆଜିରଟା ନି ଦେଖିପାର ବୋଲେ ନି ଦେଖିପାର।
ଗାନ୍ଧୀ ଭୂମିକାରେ କି କହ୍ନେଇ ଦାସ ନାଟକ ଦେଖି ସାରିଲୁ।
ଆଖି ତୋର ଲୁହ ମୋର, ଯିଏ ଦେଖିଲା ପସ୍ତାଲା, ନ ଦେଖିଲା ବି ପସ୍ତାଲା।
ଜହ ଲୋକ ଯିମା, ଏଇ 200 ଟଙ୍କା ଟିକେ କାଟମା, ସାଧା ଲୋକ ଯିମା।
ସେଟା ଭିନ୍ନ କଥା।
ଅନୁସନ୍ଧାନ ଦିନେ ଏକଲା ଯିବାର ପଡ଼ବା।
ଏଟା ଅଲଗା କଥା। ନାଟ ଉପରେ ଯଦି ଦେଖବ କି ନି, ଆଖି ତୋର ଲୁହ ମୋର।
ଆଜ୍ଞା, ଗାଡ଼ି ଆସିଲା ଆଉ।
କିଏ ଆସିଲା?
କୁକୁଡ଼ା।
ୟୁଟ୍ୟୁବରେ ଛାଡ଼ିବ ନା କଣ?
ହୁଁ।
କେମିତି କଟା ହଉଛି ଆସନ୍ତୁ ଦେଖିବା କୁକୁଡ଼ା କଟା।
ମେଲଛା ପଟେ ଦେମାଙ୍ଗେ ଖସି କମ୍ ଖାଇବ।
ହଁ, କୁକୁଡ଼ା ଯେ।
ବ୍ରଏଲର ଅଛି ନା ନାଇଁ?
ଅଛି ଆଜ୍ଞା, ବ୍ରଏଲର ଅଛି ଆଉ। ବ୍ରଏଲର, ଦେଶୀ ସବୁ ଅଛି।
ଦେଶୀ ଗୋଟେ ଦବ।
ଆଜି ନା କେବେ? କେବେ ଆଜ୍ଞା, ଆଜି?
ମୋର ଦେଶୀ ଦରକାର ବୁଧବାର ଦିନ।
ହଁ, ଆସିବେ ଆଉ।
ବ୍ରଏଲର।
ଆସିବେ ବୁଧବାର।
ରବିବାର, ବୁଧବାର ଆଉ ଶୁକ୍ରବାର।
ଏଥିରେ ତ ଦୁଇଟା ବାର ପଡ଼ିବ।
ସେ ଜାଣିନି, ସେ ଭଣ୍ଡେଇ ଦେଇଛି। ସେ କହୁଛି ଆମ ଗାଁରେ 400 ଟଙ୍କା ନାହିଁ। ଏ ଗୋଟା ରେଟ୍ 450 ଟଙ୍କା ବିକ୍ରି ହୁଏ ଗାଇସଲା ଡେଲି। ଏ ଶସ୍ତା, ସେ ଭଣ୍ଡେଇ ଦେଇଛି ଆଉ।
1.5 କିଲୋ ଭଳିଆ ଦେଶୀ କୁକୁଡ଼ା ଗୋଟେ ନେଇ ତ।
ହଁ, ଅଛି, କାଲି ଆଉ।
କେତେ ପଡ଼ିବ?
600 ଟଙ୍କା ପଡ଼ିବ 1.5 କିଲୋ ଆଉ।
600।
କିଣି କିଣି।
ଆଚ୍ଛା, ବଟା ଆଉ ଛେଚା ଭିତରେ ଫରକଟା କ'ଣ ମିସ୍ତ୍ରୀ?
ଛେଞ୍ଚାଟା ଖାଇବାକୁ ବଢ଼ିଆ ସ୍ୱାଦ ଲାଗିବ। ଆଉ ବଟାଟା ଗୋଟେ ମେସିନ୍ ଦ୍ୱାରା ଇଏ ହେଉଛି ନା, ତାର ଗୋଟେ ସ୍ମେଲ୍ ଅଲଗା ଟାଇପ୍ର ଆସିବ। ଆଉ ଛେଞ୍ଚାଟା ଆମର ପୁରା ମାନେ ଛେଞ୍ଚା ହସେଇ ଦଉଛି।
ଛେଞ୍ଚା।
ବର୍ତ୍ତମାନ ତେଲ ପଡ଼ିଲା, ତେଲ ଗରମ ହେଇଯାଇଛି। ବର୍ତ୍ତମାନ ଆଳୁ ମାନେ ମଞ୍ଚକୁ ଓହ୍ଲେଇବେ। ମଞ୍ଚକୁ ଓହ୍ଲଉ ଓହ୍ଲଉ କରତାଳି ସାଉଣ୍ଡ ଦେଲେଣି ଆଳୁ ମାନେ। ହଁ, କ'ଣ କରୁଛନ୍ତି?
ଆଳୁକୁ ଭଜା।
ଆଉ ସବୁ ଖେଳାଳି ମାନେ ପ୍ରସ୍ତୁତ ହେଇକି ଅଛନ୍ତି। ୟା ପରେ ମଇଦାନକୁ ଇଏ କ'ଣ?
ଦେଖେଇ।
ଗରମ ମସଲା।
ଗରମ ମସଲା। ଇଏ ବି ଗୋଟେ ପାଉଡର ବାଲା ଗରମ ମସଲା। ଇଏ ହଳଦୀ, ଇଏ ଲଙ୍କାଗୁଣ୍ଡ, ଇଏ ଆମର ଚିକେନ ମସଲା, ଚିକେନ।
ବାସ୍। ବର୍ତ୍ତମାନ ଚିକେନ, ଦେଶୀ ଚିକେନ
ଚିକେନ ତୁରତୁରି।
ବର୍ତ୍ତମାନ ଦେଶୀ ଚିକେନ ପେଣ୍ଟିଂ ହେଉଛନ୍ତି। ମାନେ ଆମର ଯେମିତି ଲାଲ ଅଛି, ହଳଦୀ ଅଛି, କଳା ଅଛି, ସେମିତି ଆମର ବର୍ତ୍ତମାନ ହଳଦୀ ବାହାରିବ, ଭଜା ହେବ ଚିକେନ।
ଆଉ ଭଳିଆ କହୁନ, ଯୋଉ ଆମର ଚିକେନ ତୁରତୁରି ହବ।
ଛତୁ 36।
ହଁ, ଛତୁ 36 ନା?
36।
ଚନ୍ଦନ ବିଶାଳ।
ଏଇଟା ଚିକେନ
ତୁରତୁରି।
ଚିକେନ ହଲହଲାସ ବା।
କ'ଣ?
ଚିକେନ ହଲହଲାସ।
ହଲହଲାସ।
ନୂଆ ଆଇଟମ୍। ଖାଲି ଭଗବାନ କହୁଛି ଦେଖା ଦେଖା ହେଉଛି ଆଉ। ଶୁଙ୍ଘି ହେଇଥିଲେ ଆମେ ତ ପଠେଇ ଦିଅନ୍ତୁ, ସମସ୍ତେ ଶୁଙ୍ଘନ୍ତେ ଆଉ।
ମାନେ ବାସ୍ନାଟା ମୋବାଇଲରେ ପଠେଇ ଦିଆ।
ହଁ, ମୋବାଇଲ ଖୋଲି ଖାଲି ଶୁଙ୍ଘି ପକାନ୍ତେ।
ଦୀନବନ୍ଧୁ, ୟା ଭିତରେ ଖେଳ ବହୁତ ଆଗେଇ ଗଲାଣି। ୟା ଭିତରେ ପିଆଜ ମାନଙ୍କ ସହିତ ଆସି ରସୁଣ ଅଦା ମାନେ ମିଶି ସାରିଲେଣି ନା କି? ଆଳୁ ମାନେ ଭଜା ହେଇ ରହିଗଲେଣି। ଚାଲୁ ଆଗକୁ କାର୍ଯ୍ୟକ୍ରମ। ବର୍ତ୍ତମାନ ଆପଣ ଦେଶୀ ଚିକେନରେ ପଡ଼ିଗଲେ ହଳଦୀ, ଏବେ ପଡ଼ିଗଲା ଲଙ୍କା। ଏସବୁ ପାଠ ପରମ୍ପରା ସବୁ ରହିଆସିଛି। ୟା ପରେ ୟା ପଡ଼ିବ ନାଇଁ କି?
ତେଲ ପଡ଼ିବ।
କ'ଣ ଇଏ?
ତେଲ, ସୋରିଷ ତେଲ।
ଆଚ୍ଛା।
ଅଳ୍ପ।
ଅଳ୍ପ ମାତ୍ରାରେ ସୋରିଷ ତେଲ। ଧନିଆ ପତ୍ର ମାନେ କଟା ହେଇ ଥୁଆ ହେଇଛନ୍ତି। ଆଚ୍ଛା, ଇଏ ବର୍ତ୍ତମାନ ଗୋଳା ହେଇଯିବ। ସେପଟେ ମସଲା ରେଡ଼ି ହେଇ ଆସିଲାଣି ନାଇଁ କି? ପଡ଼ିଆ ବେଳ ଆସିଗଲାଣି। ବା ବା, ଟିକେ ଚଲେଇ ଦେବା। ନ ଚଲେଇ ଦେଲେ ଲାଗିଯିବ ତା ତଳ ନା, ନୁହେଁ କି?
ବର୍ତ୍ତମାନ ଆମର ଚିକେନ କଷା ଚାଲିଛି।
ଚିକେନ କଷା ନୁହଁ, ମସଲା କଷା ଚାଲିଛି।
ଚାଲିଛି।
ଡାଇଲଗ ଭୁଲ କହିଲ ତମେ ଡାର୍ଲିଂ। ବର୍ତ୍ତମାନ ଆମର ମସଲା କଷା ଚାଲିଛି।
ଚାଲିଛି।
ମସଲା ଟିକିଏ ଆଉ ବାସ୍ନା ତାର, ହଁ, ବାସ୍ନା କଟି ଆଇଲାଣି। ମସଲା ବାସ୍ନା ଟିକେ କଟି ଆଇଲେ।
ମସଲା ଆମର କିଛି ସମୟ ଭିତରେ ହେଇଯିବ।
ପୁଡ଼ିଆ ପୁଡ଼ିଆ
ହେଇଗଲା ମସଲା, କିଛି ସମୟ ହେଇଯିବ। କିଛି ସମୟ ହେଲା ପରେ ଆମର ତାପରେ ଏଇ ଚିକେନ ଗୋଳା ହେଇକି ଥୁଆ ହେଇଛି। ତେଲ, ଲୁଣ, ହଳଦୀ ଆଉ ଧନିଆ ପତ୍ର ଗୋଳା ହେଇକି ଥୁଆ ହେଇଛି।
ହଁ, ହେଇ ଆସିଲାଣି। ଏବେ ଆମେ ଆ ଦେହରେ ଚିକେନ ଦବା। ହଁ।
ବର୍ତ୍ତମାନ ପାଇଁ ଚିକେନ ତା ଦେହରେ ଦିଆହବ। ଖଡ଼ିକାଟା ଧର ଗୋଟେ ହାତରେ। ହଁ, ସେଇଟା ସାରି। ବର୍ତ୍ତମାନ ଆମର ଚିକେନ ଗଲା ହେଇ ତ ଢଳା ହେଲା କଡ଼େଇରେ। ଢଳା କାର୍ଯ୍ୟ ସରିଲା। ବର୍ତ୍ତମାନ ଏଇଗୁଣା ତାକୁ କଷା ହବ।
କଷୁଛି ମୁଁ କାହ୍ନା କଂସେଇ।
କାହ୍ନାଇ ଆମର ବଡ଼ ରୁଷିଆ।
ନାଇଁ, ସତ କଥା, ଆମେ ଭିଡ଼ିଓ
କିନ୍ତୁ କାହ୍ନାଇ ହାତରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଲୋକ କୁହନ୍ତି, କିନ୍ତୁ ଆମେ ଖାଇନୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ।
ଲୋକ କ'ଣ ମୁଁ ବୁଲିକିରି ରାଜ୍ୟ ସାରା ବାଣ୍ଟୁଛି?
ନାଇଁ ମ।
ଲୋକ ଖାଇଲେ, ତୁ ଖାଇକିରି ତୁ କହୁଛୁ। ତେଣୁକରି ନାଇଁ, ଗୋଟେ କଥା ଭିତରେ ମନକୁ ଆସିଲା, ଆମ ସମସ୍ତଙ୍କ ମନକୁ ବି ଆସିବ। ଆମେ ଏମିତି ଚିକେନ ମଟନ ଟିକେ ଆଇଁଷ ଏବେ ଖାଇବାକୁ ଭଲ ଲାଗେ। ରାତି ନିଦ୍ରା ଲୋକ, ପାଟିକି ରୁଚେନି ସାଧା ଟିକେ ବେଶୀ। ତେଣୁ ଆମେ ଏଇ ଯେଉଁ ଚିକେନ ଫିକେନ କରନ୍ତି, ଆମ ଆଖି ଆଗରେ ସେ କୁକୁଡ଼ାଟାକୁ ମାରେ, ତାକୁ ରୁମାଏ, ତାକୁ କାଟେ, ଆମେ ଖାଆନ୍ତି। ଆମେ ବି ଗୋଟେ କେମିତି ବେଳେବେଳେ ଲାଗେ, ପୁଣି ତା ମନକୁ ବୁଝେଇବାକୁ ପଡ଼େ। କ'ଣ କରିବା, ଆମେ ଗୋଟେ ବୋଧେ ମାୟାରେ ବାନ୍ଧି ହେଇଯାଇଛନ୍ତି ଯେ ଆଇଁଷ ନହେଲେ ନହେବ। କିନ୍ତୁ ଯାହାଫଳରେ ଆମେ ଗୋଟେ ଜୀବ ହତ୍ୟା କରୁଛନ୍ତି, ସମସ୍ତେ ଆମେ ଜାଣିପାରନ୍ତି। ପୁଣି ସମସ୍ତେ ଗାଳି ଦେଇକି ଟିକେ ଖାଇଦିଅନ୍ତି ଆଉ କ'ଣ।
ଆଇଁଷଟା ଖାଇଲେ ଆମ ଦେହ ପାଇଁ ଭଲ ନା ଖରାପ?
ଆଇଁଷଟା ଆକ୍ଚୁଆଲି ମଣିଷ ଦେହ ପାଇଁ ନୁହେଁ।
ଭଗବାନ ଯେତେ ତିଆରି କରିଛନ୍ତି ମଣିଷ, ମଣିଷଟା ହେଉଛି ଶାକାହାରୀ। ଆମିଷଟା ହେଉଛି ଯେଉଁମାନେ ଜଙ୍ଗଲୀ ଜାନୁଆର, ଯେଉଁମାନେ ପଶୁ ଖାଆନ୍ତି ଆମିଷ। ମଣିଷଟା ସବୁବେଳେ ଶାକାହାରୀ। ତେଣୁ ଆମେ ଆଉ ମଣିଷ ବି ନାହାନ୍ତି, ଆମେ ପଶୁ ହେଇଯାଇଛନ୍ତି ବର୍ତ୍ତମାନ। ତେଣୁ ସମସ୍ତେ ଆମେ ବାବାଜୀ ମାନେ ବି ଆଜିକାଲି ଖାଉନା, ଖଣ୍ଡେ ପାନ ଖାଇଦେବା, ପାନ ଖଣ୍ଡେ ମାଂସ କଷିଲା ବେଳେ ପାନ ଖଣ୍ଡେ ଖାଇଲେ ତାର ଗୋଟେ ମାଂସ କଷିଲା ଟେଷ୍ଟ ଅଲଗା ପୁରା ଆସେ।
Taste ପୁରା ଅଲଗା।
ବାସ୍, ଏବେ କ'ଣ ପ୍ରଶ୍ନ ଥିଲା?
ଆମର ବର୍ତ୍ତମାନ ପାଇଁ
ମଣିଷ ଯୋଉ ଆମିଷଟା ମଣିଷ ପାଇଁ ଠିକ୍ କି ନୁହେଁ, ନାଇଁ କି?
ହୁଁ, ଆଇଁଷଟା ଆମ ଦେହ ପାଇଁ ଠିକ୍ କି ଠିକ୍ ନୁହେଁ?
ଆଦୌ ଠିକ୍ ନୁହେଁ। ଡକ୍ଟର ମାନେ କିଛି ଲୋକ ଅଛନ୍ତି, ପ୍ରଶ୍ନ କରିବେ ଯେ ଡକ୍ଟର କହୁଛନ୍ତି ମୋତେ ଚୁନା ମାଛ ଖାଇବା ପାଇଁ, ଡକ୍ଟର କହୁଛନ୍ତି ମୋତେ ଅଣ୍ଡା ଖାଇବା ପାଇଁ। ଏଇଥି ପାଇଁ କହୁଛନ୍ତି ଡକ୍ଟର ମାନେ। ଯଦି ଆମେ ପିଲାଟି ଦିନରୁ ଶାକାହାରୀ ହେଇଥାନ୍ତେ, କେବେ କୌଣସି ଡକ୍ଟର ଆମକୁ କହିନଥାନ୍ତେ ତୁମେ ଚୁନା ମାଛ ଖାଅ କି ଅଣ୍ଡା ଖାଅ। ଆମେ ଯେହେତୁ ମାଂସାଶୀ ହେଇଯାଇଛନ୍ତି, ସେଇ ଯୋଉ ଆମକୁ କଣ୍ଟାଟା କଣ୍ଟାରେ କଢ଼ାଯିବ ନା। ତେଣୁ ଆମେ ଯେହେତୁ ମୂଳରୁ ମାଂସାଶୀ, ଆମକୁ ସେ ଆମିଷ ମାଧ୍ୟମରେ କେମିତି ଭଲ କରିବାକୁ ପଡ଼ିବ, ଡକ୍ଟରମାନେ ସେଥିପାଇଁ କୁହନ୍ତି ତୁମେ ଏଇଟା ଖାଇଲେ ତୁମକୁ ଏଇ ଭିଟାମିନଟା ମିଳିବ। କିନ୍ତୁ ସେମିତି ଆମିଷଟା ଟୋଟାଲ ମଣିଷର ପାଇଁ ନୁହେଁ। ଆମିଷଟା କେବଳ ପଶୁମାନଙ୍କ ପାଇଁ।
ଡକ୍ଟର ମାନେ ଯେଉଁ କହୁଛନ୍ତି ଆଇଁଷ ଖାଇବା ପାଇଁ ଦେହ ପାଇଁ ଠିକ୍, ଏଟା ସମସ୍ତଙ୍କ ପାଇଁ ଠିକ୍ ନା ଭୁଲ?
କହିଲି ପରା, ଯେଉଁମାନେ ପିଲାଟି ଦିନରୁ ଆଇଁଷ ଖାଇ ଆସୁଛନ୍ତି, ତାଙ୍କୁ ଆମିଷ ନହେଲେ ହେବନି। ତେଣୁ ସେ ଚୁନା ମାଛ, ତମେ ତ ଆମିଷ ଖାଉଛ, ଚୁନା ମାଛ ଖାଅ, ଚୁନା ମାଛରେ ଭିଟାମିନଟା ମିଳିବ।
ମିଳିବ।
କିନ୍ତୁ ଯୋଉଟା ଚୁନା ମାଛରେ ମିଳୁଛି, ତାହା ସାଧା ଜିନିଷରେ ବି ଅଛି, ସେଟା ବି ଖାଇଲେ ହେଇପାରିବ, କିଛି ଅସୁବିଧା ନାହିଁ। କେତେ ବାଟ ଗଲା ତରକାରୀ ବିକେରେ?
ଆଉ ଅତି କମ୍ ସେ କମ୍ 7-8ରୁ 10 ମିନିଟ୍ ଭିତରେ। ସବୁ ହେଇସାରିଲାଣି। ଆଉ ଟିକେ ଖାଲି ଝୋଳ ମରିବ।
ହୁଁ ହୁଁ
ଝୋଳ ମରିଲେ 10 ମିନିଟ୍, ତାପରେ ଧନିଆ ପତ୍ର ପଡ଼ିଲେ, ଗରମ ମସଲା ପଡ଼ିଲେ, ଧନିଆ ପତ୍ର ପଡ଼ିଲେ ଓକେ ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା
ହେଇଗଲା। ଖାନା ଓ ବାସନା! ଦେଶୀ କୁକୁଡ଼ା ଆଉ ଦେଶୀ କୁକୁଡ଼ା ଆଉ କଣ ଇଏ ଚିକେନ, ଦେଶୀ କୁକୁଡ଼ା ଟପ୍ ବାସନା।
ଆଚ୍ଛା, କିଏ ଖାଇବ ହଉ?
ଆମ ରାଜା ବାବୁ ଘର ଖାନା। ମଟନ ଅରୁଆ। କହିଲା ମଟନ ଅରୁଆ ନା ଏ ଦେଶୀ ଚିକେନ ଅରୁଆ ବନେଇ ଅଛି ସେ କାହ୍ନା, କିଏ ଖାଇବ ଗୋ ଆମ ରାଜା ବାବୁ ଘର ଖାନା।
ବାह ବାह ବାହ, ତ ବଢ଼ିଆ ମ୍ୟୁଜିକ୍ କମ୍ପୋଜ ଗୀତ ଦେଖା ହେଇଯାଉଛି ଆଉ। ତରକାରୀ ବର୍ତ୍ତମାନ ରେଡ଼ି ହେଇଗଲା ନାଇଁ କି?
ହୁଁ, ପୁରା ଫାଇନାଲ। ପୁରା ଫାଇନାଲ, ଖାଲି ବାକି ଖାଇବା। ତମେ ଗାଧେଇ ଆସ।
ଧନିଆ ପତ୍ର ଟିକେ କମିଗଲା ବୋଧେ।
କମିଗଲା ଟିକେ। ହଉ, ଆଉ କ'ଣ କରିବା?
ଇହାଦେ ଖାଇବା ଆରମ୍ଭ ହେଇଗଲା। ଆଚ୍ଛା ବ୍ରଦର, କେମିତି କ'ଣ ହେଇଛି ଖାଦ୍ୟ?
ଆମର ଇଏ
ବହୁତ ଫାର୍ଷ୍ଟ କ୍ଲାସ୍।
ଆଚ୍ଛା।
ବହୁତ ବଢିଆ, ବହୁତ ବଢିଆ।
ଆଁ?
ଖାଲି ଚାଟିକିରି ଖାଇବ।
ହ୍ୟାଲୋ, ଆଉ ଆପଣ କୁହନ୍ତୁ କେମିତି ହେଇଛି? ଖାଇନାହାନ୍ତି ଏପର୍ଯ୍ୟନ୍ତ?
ଖାଇଲାଣି।
ଆଚ୍ଛା, ହଉ।
ଏଇଟା ହଉଛି ଦେଶୀ ଚିକେନ, ଇଏ ହଉଛି ମାଛ, ଇଏ ଛତୁ, ଇଏ ମାଛ ଘାଣ୍ଟ, ଇଏ ହଉଛି ରସୁଣ ଆଉ କଞ୍ଚା ଲଙ୍କା ଦଳା।
ବାह ବାହ ବାହ!
ଆଉ ଇଏ ହଉଛି ଭେଣ୍ଡି ଭଜା।
ଆଚ୍ଛା, ତେଣୁ ବର୍ତ୍ତମାନ ବାଦଶା, ତେଣୁ ଖାଦ୍ୟ ସୁରୁ ଖିଆଯାଏ।
ଇଏ ହଉଛି ଉଷୁନା ଭାତ।
ଭେଣ୍ଡି ଗୋଟେ ଭଲ ପରିବା।